ସଣ୍ଡେ ଦେଖନ୍ତୁ, ଆଜି ସଣ୍ଡେର ମାହୋଲ।
ଆଜି ଷ୍ଟାର୍ଟ ହେଇଯାଇଛି ସଫାସଫି।
ଆଉ ଆଜି ମାନେ ମୋ ସାନ ପୁଅର ଆଜି ଟିକେ ମନ ହେଇଛି ସବୁ ସୋଫା ସବୁ ଚକାଚକ କରିକି ସଫା କରିବ। ହ୍ୱାଇଟ୍ ସୋଫାଟା ଆମର ମାନେ ଟିକେ ମଳି ହେଇଗଲାଣି, ମାସେ ହେଇଗଲାଣି ତାକୁ କ୍ଲିନ୍ କରାହେଇନି, ଟାଇମ୍ ହେଉନି। ଆକ୍ଚୁଆଲି ସେ କାମ କରି ଆସୁଛି ଡେରିରେ 8:30ରେ, ତା ସାଙ୍ଗେ ଟିକେ ମିଶିକି କଲା ବେଳକୁ ଲେଟ୍ ହେଇଯାଉଛି। ବଡ଼ ପୁଅ ଆଜି ଠକୁଆ ନନା ବହି ଧରିକି ବସି ପଡ଼ିଲେ। ଦେଖନ୍ତୁ ଏଇଠି ଠକୁଆ ନନା କେମିତି ବହି ଧରିକି ବସି ପଡ଼ିଛନ୍ତି, ଏଇ ଦେଖନ୍ତୁ।
ପଢୁଛି ବା।
ଠକୁଆ ନା ପଢୁଛୁ ବା।
ଠକୁଆ ନନା ନାଇଁ, ପାଠ ଟିକେ କାମ ସାରିଲେ ପାଠ ପଢ଼ିଲେ ହବନି? କ'ଣ ପାଇଁ ଏକ୍ଜାମ୍ ଅଛି କି କାଲି?
ନା ନା, ହଁ ବା।
ଓ ସେଥିପାଇଁ। ଆଉ ମୋ ବଡ଼ ପୁଅ ଏକ୍ଜାମ୍ ଥିଲେ ଟିକେ ଭାରି ସିରିୟସ୍।
ଏକ୍ଜାମ ଥିଲେ ସିରିୟସ୍। ମୁଁ କ'ଣ କରେ ଜାଣିଛ ନା? ଏକ୍ଜାମ ଆଗରୁ ପଢିକି ମାର୍କ ଆଣେ। ଗୋଟା ବର୍ଷ ପଢିବା ମତେ କଷ୍ଟ।
କଷ୍ଟ। ଆଚ୍ଛା, ହଉ ହଉ, ପାଠ ପଢ଼ି ଦେଇଥାଅ, ଏକ୍ଜାମ୍ରେ ଯେମିତି ଭଲ ମାର୍କ ଆଣିବ ହେଲା।
ଏକ୍ଜାମ ଆଗରୁ ପଢିଦେବି, ମାର୍କ ଆଣିବି। ଆଉ ଗୋଟା ବର୍ଷ ପଢିବି।
ଆଉ ଇଏ ତ ଯାଇଛନ୍ତି ବାହାରକୁ ନନଭେଜ୍ ଆଣିବା ପାଇଁ। କ'ଣ ଆଣୁଛନ୍ତି ଦେଖିବା ଆଜି, ମଟନ୍ ଆଣୁଛନ୍ତି ନା ଚିକେନ୍ ଆଣୁଛନ୍ତି କି କଙ୍କଡ଼ା ଆଣୁଛନ୍ତି, ଆଣିଲେ ରୋଷେଇ କରିବା। ଆଉ ବର୍ଷା ଦିନ ପାଇଁ ଦେଖନ୍ତୁ ଘରର ହାଲତ କେମିତି, କପଡ଼ା ସବୁଆଡ଼େ ଶୁଖିକି ପୁରା ଇଏ ହେଇଯାଇଛି। ଆଉ ଏଇଠି ସ୍କୁଲ ଡ୍ରେସ୍, କଲେଜ ଡ୍ରେସ୍ ବି ସଫା ହେଇଛି, ଆଜି ଆଇରନ୍ କରିଦେବା। କାଲି ଅଛି ସ୍କୁଲ କଲେଜ ଷ୍ଟାର୍ଟ ଅଛି, ଆଇରନ୍ କଲେ ପିନ୍ଧିକି ଯିବେ ଛୁଆମାନେ। ଆଉ ଏଗୁଡ଼ା ସବୁ ଆଜି କିଏ ଆସିଲେ କଲିଂ ବେଲ୍ ମାରୁଛନ୍ତି, ଦେଖିବା କିଏ ଆସିଲେ। ପାର୍ସଲ କି? ଓହୋ, ବାପ ପୁଅ ସକାଳୁ ମାଡ଼ି ଯାଇଥିଲେ। କୁଆଡ଼େ ପଳେଇଥିଲ ସକାଳୁ?
ଟିକେ ଫାଷ୍ଟ ଏଡ୍ ମେଡିସିନ।
ଓହୋ, କାମ ମଟନ୍ ଦେଇ ଦେଇକି ତାପରେ ପୁଣି କାମରେ ପଳେଇଲ। ଆମେ ମା ପୁଅ ଅନେଇ ଅନେଇ ଘରେ କୁଆଡ଼େ ଗଲ କୁଆଡ଼େ ଗଲ ବୋଲି ଏଇଲେ ଫୋନ୍ କରିଥାନ୍ତୁ। ଆଉ ତମେ କୁଆଡ଼େ ଯାଇଥିଲ ପିୟୁଷ? ବୁଲା ନାଇଁ କି? ସ୍କୁଲ ନଥିଲେ ବାପା ସାଙ୍ଗରେ ବୁଲା। ଆଉ ହଉ ଚାଲନ୍ତୁ, ଆସିଗଲେଣି। ଆଉ ଟିଫିନ୍ ଆରେଞ୍ଜମେଣ୍ଟ କରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ଟିଫିନ୍ ଦେଇଦେଲେଣି। କ'ଣ ଖାଉଛ ଆଜି ସକାଳୁ?
କଣ ମୋ ମୁହଁ ଦେଖିଲି କୁହ ହାଲତ କାମରେ।
କିଛି କାମ କରିନ ସକାଳୁ, ଏଇଟା ଆହୁରି ତମର ଏଇଟା ଆରମ୍ଭ, ଆଇଲେ କାମ ଷ୍ଟାର୍ଟ କରିବ।
ମାନେ ମୁଁ ଯେତେ କାମ କଲେ ତମକୁ କେମିତି ମନ ପାଏନି କିଛି ନାହିଁ।
ନାଇଁ, ଆଜି କିଛି ହେଇନି, ତମେ ଘରୁ ପଳେଇଲ ମାନେ ଘର କାମ କିଛି ହେଇନି।
ମୁଁ 11ଟାରେ ଆସିଲି ଘରକୁ।
ହଁ ଯେ କ'ଣ ଖାଉଛ ଆଜି ସକାଳୁ?
ବରା ବରା ବା ସ୍ତ୍ରୀର ହାତର ବରା।
ଆଜି ବରା ଖାଉଛ? ଆଚ୍ଛା, ଭଲ ଟେଷ୍ଟ ଅଛି?
ହଁ।
ତରକାରୀ ତ ତମେ ଖାଇବନି କହିଲ।
ନାଇଁ, ବାବାଙ୍କର ଶିମିଳିପଡ଼ାରେ ଜଣେ ବରା ଦୋକାନୀ ଚିହ୍ନା ଅଛି। ବାବାଙ୍କୁ ଦେଖିଲେ "ମାମୁଁ ନମସ୍କାର, ମାମୁଁ ନମସ୍କାର।"
ମାମୁଁ ମାମୁଁ।
ସେ ତାଙ୍କ ଭଣଜା ବରା ଖାଇଲେ ଆଉ ସିଏ ଟିକେ ଭଲ।
ମଟନ୍ ରୋଷେଇ ପାଇଁ ମୁଁ ସବୁ ମସଲା ପ୍ରିପେୟାର କରିଦେଇଛି। ଏଇଠି ଦେଖନ୍ତୁ, ମସଲା ସବୁ ପ୍ରିପେୟାର କରିଦେଇଛି। ଆଉ ସେ କହିଲେ ନାଇଁ, ମୁଁ ଟିକେ ଆଜି ବନଉଛି, କାରଣ ମୁଁ ନିଜେ ବନେଇଲେ ଟିକେ ଖାଇପାରୁନି, ସେଥିପାଇଁ ସେ ବନେଇଲେ ଭଲ ଟେଷ୍ଟ ବନଉଛନ୍ତି। ଟିକେ ତେଲ କମ୍ ଦବ, ବେଶୀ ତେଲ ଦବନି, କିନ୍ତୁ
ସେ ତମ ମାଂସ ମୁଁ ଖାଇନି, ଜୀବନ ସାରା ଖାଇନି, ଆଉ କିଏ ଖାଇବ?
ଟେଷ୍ଟ ଟିକେ ବନେଇଲେ ଭଲ ଲାଗିବ ଖାଇବାକୁ। ଆଉ ସେ ମଟନ୍ ବନଉଛନ୍ତି, ମସଲା ପଡ଼ିନି, ଖାଲି ପିଆଜ ଫ୍ରାଏ ହେଇଛି। ହଉ ଦେଖ।
ଜଷ୍ଟ ପକେଇଛି ମଟନ, ମୁଁ ଦେଖେଇ ଦଉଛି। ଏମିତି ଆପଣ ଯେତେବେଳେ ମସଲା ପକେଇବେ, ମସଲାର 2-3 ମିନିଟ୍ ପରେ ଏଇଟା ଗରମ ମସଲା। ଗରମ ମସଲା ପକେଇଦେବେ। ଗରମ ମସଲା ପକେଇକି କଷିଦେବେ। କଷିଲେ ଆପଣ ୟାର ଗୋଟେ ଫ୍ଲେଭରଟେ ମସଲାର ପୁରା। ଆପଣମାନେ ସମସ୍ତେ ଆମେ ଭୁଲ କରୁଥିଲେ ଯେ ପରେ ପକଉଥିଲେ, ପରେ ପକେଇଲେ ସେଥିରେ ତାର ବାସ୍ନାଟା ବାହାରେ। ଏମିତି ଗରମ ମସଲାଟା କଷିଦେବେ, ତାପରେ ହେଇ ଆସିଲା ମିଟ୍ ମସଲାଟା ପକେଇବେ। ଏଇ ଦୁଇଟା ଚିକେନ ବି ସେମ୍ ପ୍ରୋସେସ୍ ଆଉ ମଟନ ବି ସେମ୍ ପ୍ରୋସେସ୍। ଆଉ ଆମର ବହୁତ ସମୟ ଲାଗେ, ଆମେ କଷି କଷି କରୁ, ବହୁତ ସମୟ ଲାଗିବ। ଟିକେ ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ଭଲ ଫ୍ଲେଭର ବି ଆସୁଛି ଆଉ ଭଲ କଲର୍ ବି ଆସିଛି।
ବହୁତ ସମୟ।
କେତେ ସମୟ ଏଇଟା ବସିବ? ଅଧା ଘଣ୍ଟା?
ନା, 45 ମିନିଟ୍।
45। ବରା ଖାଇଛ 10:30 11ଟାରେ ତମେ?
11ଟାରେ।
ହଁ, 11ଟାରୁ 1, 2 ଘଣ୍ଟା ଭିତରେ ପୁଣି ଭୋକ।
ଗୋଟେ ହେଲାଣି ଆଉ।
ମାନେ ମତେ ଯେତେବେଳେ କହିଲେ ଚାଲ ଆଜି ଭୋକ ହେଲାଣି ବାଢ଼ିବା, ମୁଁ ଜାଣି ସାରିଲିଣି ଯେ ମଟନ୍ ପାଇଁ ବେଶୀ ଭୋକ।
ପ୍ରେସର ବି ସାଇଡରେ ଥୁଆ ହେଇଛି।
ଆଜି ଦେଖନ୍ତୁ, ମିସେସକୁ କହିଲି ଯିବାକୁ, ସେ ଜମା ମନା କଲା ଯିବନି ଯୋଉ ମାର୍କେଟ। ଆମେ ଯାଉଛୁ ହେଲେ ପୁଅର ମୋର, ଆମକୁ ଟିକେ ବୁଲିବାକୁ ଭଲ ଲାଗିଲା ଆଉ ଯାଉଛୁ ଟିକେ
ମତେ
ମୁଢ଼ି, ମସଲା, ମିକ୍ସଚର ପକେଇକି, ପିଆଜ ଏଇଟା ପକେଇକି ଆଣିବ, ପୁରା ଲଙ୍କା ଲୁଣ ସବୁ ପଡ଼ିକି।
ଅନୁଗୁଳ। ଆଉ
ବାବା ଆସିବ।
ମୁଁ କହିଲି ମତେ ନେବାକୁ ମନା କଲେ।
ସେ ଯାଉନି, ସେ ଘରେ କାମ କରୁଛି ବୋଲି ସେ ଯାଉନି। ଆମେ କାହାକୁ ଏତେ ଖୁସାମତି କରିବାନି, ଚାଲ ବାଏ।
ଭୁଲିଗଲୁ ଆଜି ଆଣିବାକୁ ଆମେ ସ୍କୁଟି ଚାବି ଘରୁ ଗଲୁ। ଆଉ କ'ଣ କରିବା? ଜଲ୍ଦି ଆଉ ଆସିଗଲା ସ୍କୁଟି ଚାବି, ଚାଲ ନେଇକି ଯିବା। ଆଜି ଟିକେ ବୁଲିବାକୁ ଇଚ୍ଛା ହେଲା। ମୁଁ ତ ଏବେ ରହିପାରୁନି, ଟ୍ୟୁସନରେ ଯାଉଛି ମୋର 4ଟା ବେଳକୁ।
ଅନୁଗୁଳରେ କମ୍ପଲସରି ହେଲମେଟ୍ ହେଇଗଲାଣି। ଆଉ ଆପଣ ଯୋଉଠୁ ବାହାରିବେ ନିହାତି ହେଲମେଟ୍ ନେଇକି ଯିବେ, ନହେଲେ ଚାଲାଣ ଆସିବ।
ଟୋପି ପିନ୍ଧିକି ଚାଲିଲେ।
ଆଉ ତେଣୁ ଯୋଉଠିକି ବି ଗଲେ ହେଲମେଟ୍ ବର୍ତ୍ତମାନ ଦରକାର।
ଆସିଲେ ଟିକେ ଥମ୍ସଅପ୍ ନ ପିଇଲେ ଆଉ ହବ କି? ଥମ୍ସଅପ୍ is necessity ବା। ଆରେ ବାପରେ, ବହୁତ ଥଣ୍ଡା ଅଛି।
ଏଇଟା ହେଲା ଗୋଟେ ଅନୁଗୁଳର ବହୁତ ପୁରୁଣା ସାଇବାବା ମନ୍ଦିର। ଏଇଟା ଦେଖନ୍ତୁ, ଶିରିଡ଼ି ସାଇବାବା। ଆମେ ଆଗରୁ ବହୁତ ଆସୁଥିଲୁ ଏଇଠି। ଏବେ ଆମେ ଯେଉଁ ଏଇ ପାଖରେ ରହୁଥିଲୁ, ଆସିବାକୁ ଆମକୁ ଠିକ୍ ହେଉଥିଲା ଟିକେ। ଏବେ ଦୂରକୁ ହେଇଗଲୁ ତ ଅଳ୍ପ ଆସିପାରୁଛୁ। ଏବେ ଆମେ ଟିକେ ଯାଉଛୁ ଷ୍ଟେସନ। ଚାଲନ୍ତୁ, ଆପଣଙ୍କୁ ଷ୍ଟେସନରେ ବି ଦେଖିବା। ଆସିକି ଏବେ ଟିକେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ବହୁତ ଦିନ ହେଲାଣି ଆସିନଥିଲୁ ଟିକେ ରେଲୱେ ଷ୍ଟେସନ ବୁଲି, ତ ଆସିଲୁ ଟିକେ ଦେଖିବା ଆଜିକାଲି କ'ଣ ଚାଲିଛି ରେଲୱେ ଷ୍ଟେସନରେ। ବହୁତ ଦିନ ହେଇଗଲାଣି ଆମେ ହଁ, ଆମେ ଗୋଟେ ଟ୍ରେନ୍ ଆସିଛୁ।
ଟ୍ରେନ୍ ଖୋଲିଲାଣି କି ନାହିଁ?
ଆମେ ଚାରିଥର, ଆପଣ ଭିଡ଼ିଓରେ ଦେଖିଥିବେ, ସବୁଥରକା କୋରୋନା ରେଷ୍ଟ୍ରିକ୍ସନ୍ ପାଇଁ ବନ୍ଦ ଅଛି। ଆଇ ଯାକେ ଓକେ।
ଖୋଲିଗଲାଣି। 18304।
18304, Puri Sambalpur intercity. ଆମକୁ ଏଇଟା ଦରକାର ଥିଲା। ଆଫ୍ଟର ଲଙ୍ଗ ଟାଇମ୍ ଆମେ ବହୁତ ଥର ଆସିଛୁ, ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ। ଆଜି ଖୋଲିଲା। ଆଜି କିନ୍ତୁ ପୁରା ଷ୍ଟେସନ ଖାଲି, କେହି ନାହାନ୍ତି ଆଜି କିନ୍ତୁ। ମୁଁ ଏଇଟା ଆପଣଙ୍କ ପାଖକୁ ଯିବି। ବହୁତ ବଡ଼ ଷ୍ଟେସନ। ତାର ଷ୍ଟେସନଟା କେତେଟା, ବାପରେ, ଦେଖନ୍ତୁ। 2 ଇୟର୍ ହେଇଗଲାଣି ମୁଁ ଯାଇନି ଆଉ ଟ୍ରେନରେ। ତ ଆଜି ମାନେ ଆସିଛି ରେଲୱେ ଷ୍ଟେସନ, କିନ୍ତୁ ଟ୍ରେନରେ କେବେ ଯାଇନି କୋରୋନା ପୂର୍ବରୁ। 2 ଇୟର୍ ଆଗରୁ ଥରେ ଯାଇଥିଲି ଭୁବନେଶ୍ୱର। ଏବେ ତ କିଛି ପ୍ଲାନ୍ ନାହିଁ। ଆପଣ ତ ଦେଖିଥିବେ, ଆମେ ପୁରୀ ଯାଇଥିଲୁ, ଏଟା ବି ଆମେ କାର୍ ନେଇକି ଯାଇଥିଲୁ। ଏବେ ଯାହା ଆମର ଟ୍ରାଭେଲ୍ ହେବ କାର୍ରେ। ଏବେ କାର୍ ଆସିଲା, ନୂଆ କାର୍, ତ ନୂଆ ଟ୍ରାଭେଲ୍ କରିବା। ଆଜି ମାର୍କେଟରେ ଦଶ ଘେରା ବୁଲିଲୁଣି, କିନ୍ତୁ ଆମେ ଯିଏ ମୁଢ଼ି, ଆମେ ଯେଉଁଠୁ ନେଉ ମୁଢ଼ି ମିକ୍ସଚର ହେରିକା, ସେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଦେଖିବା, ଇଏ ହେଲା 11 ନମ୍ବର ରାଉଣ୍ଡ, ଦେଖିବା ଖୋଲିଲେଣି କି ନାହିଁ। ଆଉ ମେଡ଼ିକାଲ ଇନଫ୍ରଣ୍ଟରେ ଅଛି। ଷ୍ଟାର୍ଟ ହେଇଗଲାଣି। ରାକ୍ଷୀ ତ ଅଛି ଅଗଷ୍ଟ 11ରେ। ଏବେଠୁ ରାକ୍ଷୀ ସେଲ୍, ମାନେ ଷ୍ଟଲ୍ ଆମେ ମାନେ 100ଟା ଦେଖିବୁନି ଏଇଠି। ଓହୋ, ଯାହା ହଉ ଖୋଲିଲେ ଏଇଲେ, ବର୍ତ୍ତମାନ ଏଇଲେ ଖୋଲିଲେ। ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖ, ଖୋଲିଲେ। ଏଇଠୁ ଆମେ ସବୁବେଳେ ନଉ। ମେଡ଼ିକାଲ ଇନଫ୍ରଣ୍ଟ ବି ଆଉ ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ଚାଲନ୍ତୁ ଟିକେ ନେବା।
100 ଟଙ୍କା ତେଲ ପଡ଼ିଲାଣି ଆଉ।
ଏଇଠି ସବୁ ମିଳେ, ମୁଢ଼ି ମିକ୍ସଚର, ମଟର ମିକ୍ସଚର, ବାଦାମ ମିକ୍ସଚର, ସବୁ ମିକ୍ସଚର ମିଳେ ଏଇଠି। ଏଇଠି ପ୍ୟାକେଟରେ ତିଆରି, ସବୁ ଫ୍ରେଶ୍।
ଏଇଠୁ ଖାଲି।
ସବୁ ଫ୍ରେଶ୍ ଏଇଠି। ଏଇଠି ବି ସବୁ ଅଛି। ଆମକୁ କ'ଣ କରିବା, ମାମାକୁ ଦରକାର ମିକ୍ସଚର, ମୁଢ଼ି ମିକ୍ସଚର ନହେଲେ ମିକ୍ସଚର ପାଗ, ମାନେ ମିକ୍ସଚର ଆଉ କ'ଣ କହିବା ଏଇଟା। ୟାଙ୍କ ରାଗା ମିକ୍ସଚରଟା ବହୁତ ଭଲ ଲାଗେ ଆମକୁ। ମାର୍କେଟ ବହୁତ ଭିଡ଼ ଅଛି, ସଣ୍ଡେ ଯେହେତୁ ଏତେ ଭିଡ଼ ଅଛି। ଷ୍ଟଲ୍ ଆସିଗଲା। ମୁଢ଼ି ମିକ୍ସଚର ନେଲା ପରେ ବିକଳାନନ୍ଦ କରରୁ ଟିକେ ଦୋସା ନେବାକୁ ଚାଲନ୍ତୁ ଯିବା। ବିକଳାନନ୍ଦ କର ଓନିଅନ୍ ମସଲା ଦୋସା ନେଇକି ଯିବା ଘରକୁ, ତାପରେ ଆପଣ ଟ୍ରାଏ କରିବେ। ବିକଳାନନ୍ଦ କରକୁ ଓନିଅନ୍ ମସଲା ଦୋସା ନେବାକୁ ତିନିଟା। ଆମେ ଆଜି ଟିକେ ସ୍ନାକ୍ସ ପାଇଁ ଇଚ୍ଛା ହେଲା ତ ଆସିଲି ବିକଳାନନ୍ଦ କରକୁ। ନେଇକି ଆସିଲି ଭାରି ମୁଁ ତିନିଟା ଦୋସା, ଆମର ଅନିଅନ୍ ମସଲା ଦୋସା ପାର୍ସଲ ହେଇଗଲା। ବାବା ଠିଆ ହେଇଥିଲେ, ବାବା ଭିତରକୁ ଗଲନି। ହଁ, ଚାଲନ୍ତୁ ଘରେ ଟ୍ରାଏ କରି।
କ'ଣ କହୁଥିଲ? ମୋ କଥାଟା କଥା ନୁହେଁ ମାନେ କ'ଣ ଅସୁବିଧା ହେଲା ମତେ ଟିକେ କୁହ। ପାଟି କରନି।
ଭ୍ୟାଲୁଲେସ୍ କଥା।
ତୁ ପାଟି ହଁ, କ'ଣ?
ଥରେ କହୁଛୁ ଅନ୍ୟାନ୍ୟ ମସଲା।
ତୁ ଚୁପ୍ ରହ ଟିକେ। ହଁ, ନାଇଁ, ମତେ ଡାଉଟ୍ ହଉଛି କି ତମମାନେ ଦୋସା ଖାଇବ ବୋଲି ମୋ ପାଇଁ ପିଜା ଆଣିନ, ମିଛ କହିଦେଇଛ ବୋଲି ମତେ ଡାଉଟ୍ ହଉଛି।
ଯାଇଥିଲି, ସାବ୍ରିରେ ପଚାର।
ସାବ୍ରିରେ ନଥିଲା ନାଇଁ?
ଦେଖା ହେଇନି।
ଦେଖା ହେଇନି।
ତାହେଲେ ଆମ ଭିଉଅର କେମିତି ଜାଣିବେ ଯେ ତୁ ସତ କହୁଛୁ କି ମିଛ କହୁଛୁ? ନା ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି ନା ସମସ୍ତେ କେମିତି ଜାଣିବେ? ହୁଏତ ତତେ ଦୋସା ଭଲ ଲାଗିଥିବ, ସେଇଥିପାଇଁ ତୁ ଦୋସା ଆଣିଥିବୁ ସମସ୍ତଙ୍କ ପାଇଁ। ମତେ ତ ହେୟା ଡାଉଟ୍। କ'ଣ ତୋର ଭ୍ୟୁ ଅଛି? ମତେ ହେୟା ଡାଉଟ୍ ଲାଗୁଛି।